ଏମ୍ଜିଆର୍ ଓ ଜୟଲଳିତାଙ୍କ ପରେ ତାମିଲନାଡୁକୁ ମିଳିବ କି ଆଉ ଜଣେ ଷ୍ଟାର ମୁଖ୍ୟମନ୍ତ୍ରୀ? ଜିତିଲେ ରଚିବେ ନୂଆ ଇତିହାସ, ଆଉ ହାରିଲେ? ରାଜନୀତିର ଏହି ଚକ୍ରବ୍ୟୁହରେ କିପରି ତିଷ୍ଠିବେ ଥାଲାପତି ବିଜୟ? ତାମିଲନାଡୁ ରାଜନୀତିରେ ଏବେ ଥାଲାପତି ବିଜୟ ଓ ତାଙ୍କ ଦଳ ଟିଭିକେକୁ ନେଇ ଜୋରଦାର ଚର୍ଚ୍ଚା। ଏକ୍ଜିଟ୍ ପୋଲ୍ କହୁଛି, ନିଜର ପ୍ରଥମ ନିର୍ବାଚନରେ ସେ ବଡ଼ ଧମାକା କରିପାରନ୍ତି। କିନ୍ତୁ ଗୋଟିଏ କଥା ସତ ଯେ ସିନେମା ପରଦାରେ ଆକ୍ସନ କରିବା ଆଉ ବାସ୍ତବ ରାଜନୀତିରେ ସଫଳ ହେବା ଭିତରେ ଆକାଶ ପାତାଳର ଫରକ। କେବଳ ଷ୍ଟାରଡମ୍ ବଳରେ ପୋଖତ ରାଜନେତାଙ୍କ ସହ ଟକ୍କର ନେବା ଏବଂ ଟାଣ ଖରାରେ ବୁଲି ଲୋକଙ୍କ ମନ ଜିଣିବା ଜଣେ ଅଭିନେତା ପାଇଁ ସବୁଠୁ ବଡ଼ କଷ୍ଟକର କାମ। ତେବେ ପ୍ରଶ୍ନ ଉଠୁଛି, ନିର୍ବାଚନରେ ଜିତିଲେ ବା ହାରିଲେ ବିଜୟ କ'ଣ କରିବେ? ଯଦି ସେ ଜିତନ୍ତି, ତେବେ ସେ ତାମିଲନାଡୁର ପରବର୍ତ୍ତୀ ଏମ୍ଜିଆର୍ କିମ୍ବା ଜୟଲଳିତା ପାଲଟିଯିବେ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଡିଏମ୍କେ ଏବଂ ଏଆଇଏଡିଏମ୍କେର ଶାସନକୁ ଭାଙ୍ଗି ସେ ରାଜ୍ୟ ରାଜନୀତିରେ ଏକ ନୂଆ ଇତିହାସ ରଚିବେ ଓ ମୁଖ୍ୟମନ୍ତ୍ରୀ ଆସନରେ ବସିବେ। ଆସନ୍ତା ମେ 4 ତାରିଖରେ ଜଣାପଡ଼ିବ ଯେ ରାଜନୀତିର ଏହି କଠିନ ପରୀକ୍ଷାରେ ବିଜୟ ହିରୋ ହେବେ ନା ଜିରୋ।